ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ମୋର୍ ଚ୍ୟାନେଲ୍ ଆରତୀ ପାଣିଗ୍ରାହୀ କଳାହାଣ୍ଡି ବ୍ଲଗ୍କେ ମାଣବସା ଗୁରୁବାରର ତୃତୀୟ ପାଳିରେ ଆପଣମାନକେ ସ୍ୱାଗତ କରୁଛେଁ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ତ ଫ୍ରେଣ୍ଡସ୍, ଏଇଟା ବୁଧବାର ଦିନ ସନ୍ଧ୍ୟାରେ ଧୁଆ ପୁଛା ସବୁ ସରିଗଲା ପରେ ଫ୍ରେଣ୍ଡସ୍, ଆଗ ଝୁଟି କାମ ଆରମ୍ଭ କରିଦଉଛେଁ। ଆଉ ମଶା ତ ବେଶୀ ଚାପସି, ସେଥିର୍ ଲାଗି ବୋଲିକରି ଟିକେ ଶୀଘ୍ର ଝୁଟି ପକଉଛେଁ ମୁଇଁ ଏଇଟା। ଆଉ ଦୁଆରେ ଆମର୍ ନେଇକେ ମୁଇଁ ଝୁଟି ପକେଇ ନେଇ ପାରେ ନା, ଯେହେତୁ ଏବେ ମାଟି ପଡ଼ିଛେ ଦୁଆରେ ଆମର୍। ଯେନ୍ ପାଖେ ଗତ ଥର ମୁଇଁ ଝୁଟି ପକେଇଥିଲି, ତାର୍ ଉପରେ ମାଟି ପକା ହେଇଛେ ଏଇଟା। ତ ଭିତରେ ଝୁଟି ପକେଇଛେଁ, ଆଉ ସେ ଯେନ୍ ବାହାରେ ନେଇକେ ଦୁଇଟା ପିଢ଼ା ଅଛି ଯେ ସେନ ଟିକେ ଝୁଟି ପକେଇ ଦେଇଛେଁ। ଆଉ ଏଇଟା ମୋର୍ ଝୁଟି ପକା ପକି ବି ସରିଗଲା ଫ୍ରେଣ୍ଡ। ଦେଖନ୍, ଏଠି ଶୁଖି ବି ଗଲା ନା। ଆଉ ଝୁଟି କେନ୍ତା ହେଇଛେ କମେଣ୍ଟ କରି କରି ବତାବେ। ଅଧା ଶୁଖିଗଲା ନା, ଅଧା ନାଇଁ ଶୁଖବାର୍ ତା। ଶୁଖିଗଲେ ନେଇକେ ପୁରା ହ୍ୱାଇଟ୍ ହେଇକରି ଗୋଟେ ବଢ଼ିଆ ଲାଗ୍ସି। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ ଆଜିର ଝୁଟି। ଆଉ ଝୁଟି ବି ପକେଇ ସାରିଲା ପରେ ଏବେ ରନ୍ଧାବଢ଼ା କରିବି, ମାନେ ଡିନର୍ ଲାଗି ରେଡ଼ି କରିବି। ବହୁତ କିଛି ତ ନାଇଁ କରେ, ସକାଳୁ କାମ କରି କରି ପୁରା ଥକି ଯାଇ। ତରକାରୀ ଆଉ ରୁଟିଟେ ବନେଇ କରି ଦେଇଦେଲି ଫ୍ରେଣ୍ଡ ହଜବେଣ୍ଡକେ, ପୁଅକେ। ଆଉ ମୁଇଁ ନାଇକେ ଲେଟ୍ରେ ଖାଇଲି, ବୁଧବାର ଦିନ ରାତିରେ ଲେଟ୍ରେ ଖାଇଛେଁ, ଯେହେତୁ ଦୁଇଟା ଥାଳିରେ ଫୁଲ୍, ଆମ୍ ପତର, ଅଁଳା ଡାଲ ଏଟା ମାନେ ସବୁ ରଖବାକେ ଥିଲା, ତ ମୁଇଁ ନାଇଁ ରଖିଥାଇ। ତ ହଜବେଣ୍ଡ ଆଉ ପୁଅକେ ଖାଇବାକେ ଦେଲା ପରେ ନେଇକେ ଦୁଇଟା ଥାଳିରେ ଆଗ ସଜଡ଼ି ଦେଲି। ଆଉ ତାପରେ ନେଇକେ ଫୁଲ୍ ମାଲା ଗୋଟେ ବି ଗୁଥବାର ଥିଲା, ତ ଫୁଲ୍ ମାଲା ବି ଗୁଥଲି। ଆଉ ତାପରେ ଲାଷ୍ଟରେ ମୁଇଁ ଖାଇଲି, ବାସନ କୁସନ ଧୁଆ ଧୁଇ କଲି, ତାପରେ ମୁଇଁ ଶୋଇଛେଁ ଫ୍ରେଣ୍ଡସ୍। ତ ଏଇଟା ଦେଖନ୍, ହରବର ହରବର ହେଇକରି ମାନେ କରବାକେ ପଡ଼ଲା, ଶୀଘ୍ର ଟିକେ ଶୋଇବି ବୋଲିକରି ଫ୍ରେଣ୍ଡ, ଶୀଘ୍ର ଉଠବା ଲାଗି। କିନ୍ତୁ ଶୀଘ୍ର ଶୋଇ ବି ନେଇ ହୁଏ, ବୁଧବାର ଦିନ ରାତିନେ ଲେଟ୍ ଏକା ହେସି। ଯେତେ ଚେଷ୍ଟା କଲେ ବି ଲେଟ୍ ହିଁ ହେସି ମୋର୍ ବୋଲି ନାଇଁ, ସମସ୍ତଙ୍କର ହେସି। ତ ଏଇଟା ଦେଖନ୍, ଖାଇବା ଲାଗି ଦେଇଦେଲି ଫ୍ରେଣ୍ଡସ୍। ଆଉ ଏବେ ନାଇକେ ମୁଇଁ ଫୁଲ୍ ମାଲା ଗୁଥୁଛେଁ। ଆଉ ମାଲା ବି ନେଇ ଗୁଥିଥାଇ, ଦିନ ଭରର କାମରେ ବ୍ୟସ୍ତ, ସେଥିର୍ ଲାଗି ମାଲା ମନେ ବି ମୋକେ ନେଇ ପଡ଼ି। ତ ଫ୍ରେଣ୍ଡ, ଦୁଇଟା ମାଲା ଗୁଥିଲି, ଗୋଟେ କଳସ ଲାଗି ଆଉ ଗୋଟେ ମା ଲକ୍ଷ୍ମୀ ଲାଗି। ଦୁଇଟା ମାଲା ଗୁଥିଦେଲି। ଫୁଲ୍ ବି ଢେର ଥିଲା, ତ ସେଥିର୍ ଲାଗି ଦୁଇଟା ମାଲା ଗୁଥିଦେଲି। ଯେନ୍ ଦିନ ଫୁଲ୍ ମିଲ୍ସି ସେଦିନ ଦୁଇଟା ତିନିଟା ମାଲା ବି ଗୁଥି ହେସି। ଯେନ୍ ଦିନ ଫୁଲ୍ ନାଇଁ ଥାଏ, ଗୋଟେ ଫୁଲ୍ ନେ ବି ମାନେ ଆଡ଼ଜଷ୍ଟ କରବାକେ ପଡ଼୍ସି। ତ ବହୁତ ସାରା ଫୁଲ୍ ଅଛେ, ଦୁଇଟା ମାଲା ଗୁଥିଦେଲି। ମାଲା ମୁଲି ଗୁଥି ଦେଲା ପରେ ଫ୍ରେଣ୍ଡସ୍, ଏବେ ଦୁଇଟା ଥାଲିରେ ନେଇକେ ଗୋଟେ ବାହାରେ ପୂଜା କରିବି, ସେଥିର୍ ଲାଗି ଗୋଟେ ଥାଲି ସଜାଡ଼ବାକେ ପଡ଼ବା, ଆଉ ଗୋଟେ ଭିତରେ। ତ ଯେତେ ଫଲ୍ ମୂଲ୍, ଫୁଲ୍, ଆମ୍ ପତର, ଅଁଳା ଡାଲ, ବେଲପତର, ଧୂପ୍ ଝାର ସବୁ ଦୁଇଟା ଥାଲିରେ ନେଇକେ ଏଇଟା ସଜଉଛେ ମୁଇଁ। ମାନେ ବୋଇର ପତର 10ଟା, ଧୂପ୍ ଝାର 10ଟା, 10 10ଟା ସବୁ ଜାଗାରେ ଏଇଟା ଗଣି ଗୁଣା କରି। ଆଉ ମୋର୍ ହାଲତ ବି ନାଇଁ ନା, ଦେଖନ୍, ପୁରା ଟାୟାର୍ଡ଼ ହେଇଗଲି ନା। ଆଉ ସବୁ ଜାଗାରେ ରେଡ଼ି ରୁଡ଼ା କରିଦେଲି ଫ୍ରେଣ୍ଡସ୍, ଆଉ ଅଳ୍ପ ଟିକେ ଖାଇଲି। ଆଉ ତାପରେ ଶୋଇବା ଲାଗି ମୁଇଁ ଚାଲିଲି। ଆଉ ମୋର୍ ଝୁଟି କେନ୍ତା ହେଇଛେ ଦେଖନ୍, କେତେ ବଢ଼ିଆ ହେଇକରି ପୁରା ଶୁଖି ଶୁଖା କରି ପୁରା ହ୍ୱାଇଟ୍ ହେଇକରି ବଢ଼ିଆ ଦିଶୁଛେ। ତ ଫ୍ରେଣ୍ଡ, ଏଇଟା ହଉଛେ ଗୁରୁବାର ଦିନ, ପୁରା ପାହାନ୍ତିଆରୁ ଉଠିକରି ପୂଜା ପାଠ ମୋର ଆରମ୍ଭ ହେଇଗଲା। ଆଜି ନାଇକେ ଟିକେ ବି ଥଣ୍ଡା ନାଇଁ ଲାଗି ଫ୍ରେଣ୍ଡସ୍, ପୁରା ମାନେ ଆଜି ଆମେ ଫ୍ୟାନ୍ ଚଲେଇ କରି ବି ଶୋଇଛୁଁ, ମାନେ ଏତେ ଗରମ ଲାଗୁଥିଲା ଯେ। ତ ବେଶୀ ଥଣ୍ଡା ହେବାନା ବୋଲି ଭାବୁଥିଲୁ, କିନ୍ତୁ ନେଇ ଲାଗି, ଟିକେ ବି ଥଣ୍ଡା ନେଇ ଲାଗି। ତ ଏଇଟା ଦେଖନ୍, ବାହାରେ ତ ମାଟି ପଡ଼ିଛେ ଫ୍ରେଣ୍ଡସ୍, କାଣା କରବି, ସେ ପିଢ଼ା ଉପରେ ରଖିକରି ପୂଜା କଲି।
ମତେ ନାଇଁ କେଁ ହୁଲହୁଲି ଦେଲେ ଏତେ କାଶ ହେଇଯାଏସି ଯେ ଫ୍ରେଣ୍ଡସ୍, ନାଇଁ କହେନା କାଣା କହେମି, ମାନେ ହିଲକି ଯାଏସି ହେନ୍ତା ହିସାବରେ ମାନେ କାଶ ବାହାରି ଯାଏସି। ତ ଏଇଟା ବଡ଼ ମୁସ୍କିଲରେ ଦଉଛେ। ଆଉ ଗୋଟେ କଥା, ବେଶୀ ଥଣ୍ଡା ହଉଥିଲେ ମୁଇଁ ହୁଲହୁଲି ନେଇ ଦେଇପାରେ। ଥଣ୍ଡା ବି ନାଇଁ ଲାଗ୍ବାର୍, ସେଥିର୍ ଲାଗି ବୋଲିକରି ଆଜି ହୁଲହୁଲି ଟିକେ ଦେଇପାରୁଛେ, ନାଇଁ ହେଲେ ପୁରା ଦବାଟା ପୁରା ମୁସ୍କିଲ ହେଇଯାଏସି। ତଥାପି ବି ଫ୍ରେଣ୍ଡସ୍, ପୂଜା ରୁମ୍ରେ ଯେତେବେଳେ ହୁଲହୁଲି ଦେଲି ନେଇକେ, ହେତ୍କି ବେଲେ ପୁରା ହିଲକି ହୁଲକା ଗଲି, ହେନ୍ତା ମାନେ କାଶ ବାହାରି ଗଲା। ମାନେ ମତେ କାଶ ନାଇଁ ହେବାର୍, ହୁଲହୁଲି ଦେଲେ କାଶ ବାହାରି ଯାଏସି ସବୁବେଲେ ନା, ଏବେ ବୋଲିକରି ନାଇଁ ସେ। ତ ଏଇଟା ମା ଲକ୍ଷ୍ମୀକେ ବନ୍ଦାପନା କଲା ପରେ ମୁଇଁ ଭିତରକେ ନଉଛେଁ। ବାହାରର କାମ ସବୁ ସରିଗଲା ଫ୍ରେଣ୍ଡସ୍, ମାନେ ବନ୍ଦାପନା କରବାଟା ସରିଗଲା। ଏବେ ମୁଇଁ ଭିତରର ପୂଜା ଆରମ୍ଭ କରୁଛେଁ। ସବୁଥର ଯେନ୍ତା କରି କରସି, ଏଥର ବି ହେନ୍ତା କରି କରିଛେଁ ଫ୍ରେଣ୍ଡସ୍। ଏଥର କିନ୍ତୁ କଳସରେ ଗୋଟେ ମାଲା ଦେଇଛେଁ, ଯେହେତୁ ବହୁତ ଗୁଡ଼ାଏ ଫୁଲ ଥିଲା, ହେଟାର ଲାଗି ବୋଲିକରି ନେଇକେ କଳସନେ ଗୋଟେ ମାଲା ମୁଇଁ ଦେଇଛେଁ। ଆଉ ଗତ ଥର ଯେନ୍ତା ପୂଜା କରିଥିଲି, ବିଲକୁଲ ହେନ୍ତା କରି ପୂଜା କଲି, ଆଉ ଅଲଗା କିଛି ତ ନେଇନା। ମତେ ନାଇକେଁ ଫ୍ରେଣ୍ଡସ୍, ପୂଜା କଲା ବେଲେ ଭିଡ଼ିଓ ବନାବାକେ ବହୁତ ଡର ଲାଗ୍ସି। ଭଗବାନକେ ପୂଜା କରୁଥିବ ଆଉ ଗୋଟେ କାଣା ଭିଡ଼ିଓ ବନାବ ବୋଲିକରି। ତ ହେଟାର୍ ଲାଗି ମତେ ମାନେ ମୁଇଁ ଡରି ଡରି କରି କରୁଥିସି ଭଗବାନ ସାଙ୍ଗେ, ଏଇଟା ଗୋଟେ କାଣା କଲା ପରା ଲାଗ୍ସି ମତେ। ବାକି କାଣା କରବ, ଗୋଟେ ଲାଇନ୍ରେ ଲାଗି ଯାଇଛୁ ମାନେ ତ ସେଟାକେ ବି ନିଭାବାକେ ପଡ଼ବା। ପବନ ଯେ ବେଗେ ଚଳିଗଲା, ପ୍ରଭୁଙ୍କ ଆଗରୁ କହି ଉଡ଼ାଇଣ ଦେଲା। ଜଗନ୍ନାଥ କହୁଛନ୍ତି, କି ବୁଦ୍ଧି କରିବା, କେମନ୍ତ ପ୍ରକାରେ ଆମ୍ଭେ ଜୀବନ ତରିବା। ଆଉ ଥରେ ଚାଲ ବେଗେ ଭାଇ ଫେରିଯିବା, ବିନୟ କରିଣ ଅନ୍ନ ଦାସୀଙ୍କୁ ମାଗିବା। ବଳରାମ କହୁଛନ୍ତି, ପଛେ ଆମ୍ଭେ ଥିବୁ, ଆଗରେ ଥାଇଣ ଅନ୍ନ ତୁହି ଯେ ମାଗିବୁ। ଏତେ କହି ସିଂହଦ୍ୱାରେ ପ୍ରଭୁ ବିଜେ କଲେ, ମନ୍ଦିରର ଶୋଭା ଦେଖି ଆଶ୍ଚର୍ଯ୍ୟ। ବଳରାମ କହିଲେ ଯେ ଶୁଣରେ କହ୍ନାଇ, ପଞ୍ଚମ ସ୍ୱରରେ ଏବେ ବେଦ ପଢୁ ତୁହି। ଜଗନ୍ନାଥ ପ୍ରଭୁ ଯହୁଁ ଏମନ୍ତ ଶୁଣିଲେ, ଓଙ୍କାର ଶବଦ କରି ଦିବ୍ୟଧ୍ୱନି କଲେ।
ଋକ୍ ସାମ ଯଜୁ ଅଥର୍ବ ଯେ ଚାରି ବେଦ, ବ୍ରହ୍ମାଣ୍ଡ ପୁରି ଉଠିଲା ଗହ ଗହ ନାଦ। ପଲଙ୍କ ଉପରେ ଯେ କମଳା ଶୋଇଥିଲେ, ନିସ୍ତରିଲେ ନିସ୍ତରିଲେ ବୋଲିଣ ବୋଇଲେ। ପୁରାଣ ବି ପଢ଼ାପଢ଼ି ସରିଗଲା ଫ୍ରେଣ୍ଡସ୍। ଏବେ ଲାଷ୍ଟ ମୁଁ ମୁଣ୍ଡିଆ ମାରଲି ଆଉ ଚାଲିଲି ରୋଷେଇ ଘର। ରୋଷେଇ ଘରେ ଏବେ ମୋର୍ ଛୁଆ ଯିବା ସ୍କୁଲ, ହଜବେଣ୍ଡ ଯିବେ ଡ୍ୟୁଟି, ତାଙ୍କର ମାନଙ୍କର ଲାଗି ଟିଫିନ୍ ପତ୍ର ବନାବାକେ ପଡ଼ବା, ଭୋଗ ବନାବା ଲାଗି ବି ପଡ଼ବା। ତ ଆଗ ଦୁଇ ବାପ ପୁଅକେ ପଠେଇ ଦେଲା ପରେ ଫ୍ରେଣ୍ଡସ୍, ଯାହା ବି ମୁଇଁ କରବି। ତ ଏଇଟା ମୋର୍ ପୂଜା ସରିଗଲା, ସକାଳର ପୂଜା। ଆଉ ଏବେ ମୁଇଁ ଚାଲିଲି ମୋର୍ ରୋଷେଇ ଘର। ସକାଳର ପୂଜା ସାରିଲା ପରେ ଫ୍ରେଣ୍ଡସ୍, ଟିଫିନ୍ ପତ୍ର ବନାଲି, ହଜବେଣ୍ଡ ଖାଇକରି ଗଲେ, ପୁଅ ଖାଇକରି ଗଲା। ସମସ୍ତଙ୍କୁ ପଠାଲା ପରେ ନେଇକେ ଏଇଟା ମୁଇଁ କ୍ଷୀରି ବନାଲି, ଭୋଗ ସବୁ ବନାଲି, ଯାହା ଯାହା କିଛି ବନାବାର ସେଇଟା ସବୁ ମୁଇଁ ବନାଲି। ତାପରେ ନେଇକି ଏଇଟା ଭୋଗ ଲଗଉଛେଁ। ଟାଇମ୍ ହେଇଯାଇଥିଲା ନା 12:30, ଆଉ ଏଇଟା ମୁଇଁ ଭୋଗ ଲଗଉଛେଁ। ଭୋଗ ଲଗାଲା ପରେ ଫ୍ରେଣ୍ଡସ୍, ମୁଇଁ ତ ଉପାସ ରହି ନାଇଁ ପାରେ। ଆଉ ଆପଣମାନକେ ଆଗରୁ ବି କହିଛେ, ମୋର୍ ଦେହ ପା ଭଲ୍ ନାଇଁ ରହେ ଆଉ ଡାଇବେଟିସ୍ ଲାଗି ବୋଲିକରି ମୁଇଁ ଟିକେ ବି ଭୋକେ ନାଇଁ ରହିପାରେ। ତ ଭୋଗ ଫୋଗ ଲଗାଲା ପରେ ନେଇକେ ମୁଇଁ ସାଙ୍ଗେ ସାଙ୍ଗେ ଖାଇଦେସି ଆଉ ରହି ନାଇଁ ପାରେ। ଉପାସ ଯଦି ରହିବି ବେଲେ ନେଇକେ ମୋର୍ ଗୋଡ଼ ହାତ ପୁରା ଝିମ୍ ଝିମ୍ ହେଇକରି। ଫ୍ରେଣ୍ଡସ୍, ଆଜିର ପୂଜାରେ ଯଦି କିଛି ବି ଭୁଲ ହେଇଛେ ହେଲେ କ୍ଷମା କରିଦେବେ, ଆଉ ଏଇଟା କି ସେଇଟା ଭୁଲ ହେଇଛେ ବୋଲିକରି କମେଣ୍ଟରେ ବି ଜଣାବେ। ମୁଇଁ ଛୋଟ ବେଲେ ଯେନ୍ଟା ଦେଖିଥିଲି, ମୋର୍ ମା ଯେନ୍ତା କରି କରସନ୍ ନେଇକେ, ହେ ହିସାବରେ ମୁଇଁ ବି ଆଜିର ପୂଜା ମୁଇଁ କରିଛେଁ ଫ୍ରେଣ୍ଡସ୍। ଆଉ ଆଜିର ବ୍ଲଗ୍ ଆପଣମାନକେ ଭଲ ଲାଗଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ, ଆଉ ନୂଆରେ ଦେଖୁଛନ୍ ହେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ଦାବି ଦେବେ, ଯାର ଦ୍ୱାରା କି ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନଙ୍କ ପାଖରେ ପହଞ୍ଚିବା। ନମସ୍କାର।